ମହାପାତ୍ର। ବର୍ତ୍ତମାନ ସମୟ ବ୍ରେକିଂ ନ୍ୟୁଜ୍ର। ପୁରୁଣା ନିୟମକୁ ଗୁଡବାଏ, ଦେଶରୁ ଉଚ୍ଛେଦ ହେବ ପାଖାପାଖି 1824ରୁ ଉର୍ଦ୍ଧ୍ବ ପୁରୁଣା ନିୟମ। ବର୍ତ୍ତମାନର ଆବଶ୍ୟକତା ଅନୁଯାୟୀ ପୁରୁଣା ନିୟମକୁ ବଦଳାଯିବ କିମ୍ବା ସେଗୁଡ଼ିକୁ ରଦ୍ଦ କରିବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। ଏଯାଏଁ ପାଖାପାଖି 1200ଟି ପୁରୁଣା ନିୟମକୁ ଉଚ୍ଛେଦ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପୁରୁଣା ଅପ୍ରାସଙ୍ଗିକ ନିୟମଗୁଡ଼ିକୁ ବଦଳାଇବା କିମ୍ବା ଆବଶ୍ୟକ ମନେ ହେଉନଥିଲେ ସେଗୁଡ଼ିକୁ ଉଚ୍ଛେଦ କରାଯିବା ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ ରବିଶଙ୍କର। ନୂଆ ନିୟମରେ ଶାସନ ଏବଂ କାରବାର ସହଜ ହେବ ବୋଲି ରବିଶଙ୍କର କହିଛନ୍ତି। ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି ଯେ ପୁରୁଣା ନିୟମକୁ ବଦଳାଯିବ, ଅନେକ ପୁରୁଣା ନିୟମକୁ ଗୁଡବାଏ ମଧ୍ୟ କୁହାଯିବ। ଏ ବର୍ତ୍ତମାନର ଯୁଗରେ ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଇ ସାରିଛୁ ଏବଂ ଆଜିର ବିଜ୍ଞାନ ଯୁଗରେ ଏହି ପୁରୁଣା ନିୟମ ଅନେକ ଗୁଡ଼ିଏ ଅସୁବିଧାର ପକାଉଛନ୍ତି ଏବଂ ଲୋକମାନେ ଏହି ପୁରୁଣା ନିୟମ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ପୁରୁଣା ନିୟମ ଯୋଗୁଁ ଅନେକ କାମ ସୁଚାରୁ ରୂପେ ହୋଇପାରୁନାହିଁ, ସୁବିଧାରେ ହେଇପାରୁନାହିଁ। ସେଥିପାଇଁ ସରକାର ଏ ଚିନ୍ତା କରିଛନ୍ତି ଯେ ଏ ପୁରୁଣା ନିୟମ ଗୁଡ଼ିକୁ, ଯେଉଁ ନିୟମ ଗୁଡ଼ିକ ଆବଶ୍ୟକତା ନାହିଁ ଏବଂ ଯେଉଁ ନିୟମ ଯୋଗୁଁ ଅନେକ ଅସୁବିଧା ସୃଷ୍ଟି ହୋଇଛି, ସେଗୁଡ଼ିକୁ ବଦଳାଯିବ କିମ୍ବା ଗୁଡବାଏ କହିଦିଆଯିବ। ଏହି କ୍ରମରେ ବର୍ତ୍ତମାନ ପାଖାପାଖି 1200ଟି ପୁରୁଣା ନିୟମକୁ ଉଚ୍ଛେଦ କରାଯାଇଥିବା କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି ଏବଂ ପାଖାପାଖି 1824ରୁ ଉର୍ଦ୍ଧ୍ବ ପୁରୁଣା ନିୟମ ଉଚ୍ଛେଦ ହେବାର ବିଚାର ମଧ୍ୟ କରାଯାଉଛି।